ମା ଖୁଦୁରୁକୁଣୀଙ୍କର ଆଜି ପ୍ରଥମ ରବିବାର, ଆଉ ସବୁ ଭଉଣୀମାନେ ଆଜି ଭାଇଙ୍କ ପାଇଁ ପୂଜା କରିଥାନ୍ତି, ଯେମିତି ମା ଖୁଦୁରୁକୁଣୀ ତାଙ୍କୁ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ। ଆଉ ଆଜି ମଧ୍ୟ ଆମ ଘରେ ଖୁଦୁରୁକୁଣୀ ମାଆଙ୍କର ପୂଜା ହେଇଛି ଆଉ ମୋ ଭାଣିଜୀ କରିଛନ୍ତି। ଆପଣମାନଙ୍କୁ ମାଆଙ୍କୁ ଦେଖାଉଛି, ମାଆଙ୍କର ଆଶୀର୍ବାଦ କୃପା ଲାଭ କରନ୍ତୁ। ଆଉ ସେଥିପାଇଁ ଆଜି ଯେହେତୁ ରବିବାର, ରବିନାରାୟଣ ବ୍ରତ ମୋ ଶାଶୁ କରନ୍ତି, ରବିନାରାୟଣ ବ୍ରତ ଥିଲା, ଛୁଆଙ୍କର ଖୁଦୁରୁକୁଣୀ ଓଷା ଥିଲା, ସେଥିପାଇଁ ମୁଁ ଆଜି ଟାଇମ୍ ଦେଇପାରିନି ବିଲକୁଲ, ମୋତେ ଟାଇମ୍ ହେଇନାହିଁ। ତା ଭିତରେ ରୋଷେଇ ବାସ, ଗୋଟେ ମୋର ଜାଣିଥିବ ପୁଅ କେତେ ବଦମାସ, ତା କଥା ବୁଝାବୁଝି, ସେଥିପାଇଁ ମୁଁ ଆଜି ମାନେ କାହାରି ପୋଷ୍ଟକୁ ଯାଇନାହିଁ କି କିଛି ପୋଷ୍ଟ କରିପାରିନଥିଲି। ସେଥିପାଇଁ ମୁଁ କାହା ପାଖକୁ ଯାଇପାରିନାହିଁ ବୋଲି ସେଥିପାଇଁ ମୋତେ ହୃଦୟରୁ କ୍ଷମା କରୁଛି, ମାନେ କ୍ଷମା ପ୍ରାର୍ଥନା ମାଗୁଛି, ମୋତେ କ୍ଷମା କରିବେ। ଆଉ ମାଆଙ୍କୁ ଦର୍ଶନ କରନ୍ତୁ ଆଜି ମା ଖୁଦୁରୁକୁଣୀଙ୍କର। ଆଉ ସବୁ ଭାଇମାନଙ୍କୁ ମା ମଙ୍ଗଳା ମାନେ ମା ଖୁଦୁରୁକୁଣୀ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ ହର ବିପଦରୁ। ଆଉ ଦେଖାଉଛି ମାଆଙ୍କୁ। ଆଉ ଏଇଠି ମା ଆମର, ଏଇଠି ଦେଖନ୍ତୁ, ଆଉ ମା ଖୁଦୁରୁକୁଣୀ ଏଇଠି ପୂଜା ହେଇଛନ୍ତି। ଆଉ ଏଇଠି ଦୁଇଟା କଳସ ବସିଛି, ମାନେ ଭାଣିଜୀ ଗୋଟେ କଳସ ବସେଇଛନ୍ତି। ଏଇଠି ହେଉଛି ମୋ ଦେଇ ଝିଅ ଏଇଠି ପୂଜା କରୁଛି ସିଏ ବି। ତ ସେମାନେ ଏଇଠି ଛୁଆମାନେ ସବୁ ପୂଜା କରିକି ଭୋଗ ଲଗେଇ ସାରିଲେଣି। ମୁଁ ଆପଣମାନଙ୍କୁ ଭିଡ଼ିଓ ଦେଖେଇ ପାରିନାହିଁ, କାହିଁକିନା ମୁଁ ସେପଟରେ ରୋଷେଇ କରୁଥିଲି, ସେଥିପାଇଁ ମୁଁ ଦେଖେଇ ପାରିନାହିଁ। ଏଇଠି ଦେଖନ୍ତୁ, ପୂଜା ହେଇସାରିଲାଣି, ମାଆଙ୍କୁ ଭୋଗ ଲାଗି ସାରିଲାଣି। ଆଉ ଏଇଠି ମାଆଙ୍କୁ ଦର୍ଶନ କର, ତାଙ୍କ କୃପା ଆଶୀର୍ବାଦ ନିଅନ୍ତୁ। ଆଉ ଏଇଠି ଦେଖନ୍ତୁ ସାଙ୍ଗମାନେ, ଏଇଠି ଭୋଗ ପ୍ରସ୍ତୁତ ହେଇଗଲାଣି। ଏଇଟା ହେଲା ଖୁଦୁରୁକୁଣୀ ଭୋଗ। ଆଉ ଏଇଟା ଦେଖନ୍ତୁ, ମୋ ଶାଶୁ ରବିନାରାୟଣ ବ୍ରତ କରିଥିଲେ, ତାଙ୍କର ଏଇ ଭୋଗଟା ବନା ହେଇଛି। ଆଉ ସମସ୍ତେ ଖାଇବେ ଭୋଗ। ଆଜି ବୋଉଙ୍କର ମଧ୍ୟ ଉପାସ, ସେ ବି ଏଇ ଭୋଗ ଖାଇକି ରହିବେ, ରବିନାରାୟଣ ବ୍ରତ ଯେହେତୁ କରୁଛନ୍ତି। ମୋ ଭାଣିଜୀ ଖାଲି ଭୋଗ ଖାଇକି ରହିବ। ଆଉ ପୂଜା ପାଠ ସବୁ ସରିଲାଣି। ଆପଣମାନେ ଯଦି ଭୋଗ ଖାଇବେ ଫଟାଫଟ ଆସନ୍ତୁ। ଆଉ ରହିଲି ସାଙ୍ଗମାନେ, ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ସାକ୍ଷାତ ହେବ।